ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ହିରୋଇନମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ହିରୋଇନମାନଙ୍କ ସ୍ୱାମୀମାନେ ତାଙ୍କର ରିଅଲ୍ ଲାଇଫ୍ରେ କେଉଁ କାମ କରନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସୁଇଟି। ତାହେଲେ ସୁଇଟି ପଟ୍ଟନାୟକଙ୍କୁ ଆପଣମାନେ ମାନିନୀ ସିରିଏଲ୍ ଅଭିନୟ କରୁଥିବାର ଦେଖିଥିବେ। ତ ମା ହେଲା ପରେ ସୁଇଟି ଏହି ସିରିଏଲଟି ଛାଡ଼ି ଦେଇଛନ୍ତି। ତ ବର୍ତ୍ତମାନ ସମୟରେ ସୁଇଟିଙ୍କୁ ଆପଣମାନେ କିଛି ରିଆଲିଟି ଶୋରେ ଦେଖିଥିବେ। ତ ଇଏ ହେଉଛନ୍ତି ସୁଇଟିଙ୍କ ସ୍ୱାମୀ ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଫଟୋଗ୍ରାଫର। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ମାହି। ତ ଫ୍ରେଣ୍ଡସ୍, ମାହି ମିଶ୍ରଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ମାହି ଚନ୍ଦନକୁ ବିବାହ କରିଛନ୍ତି ଆଉ ବର୍ତ୍ତମାନ ତାଙ୍କର ଗୋଟିଏ କୁନି ଝିଅ ଅଛନ୍ତି। ଆଉ ଚନ୍ଦନ ହେଉଛନ୍ତି ଜଣେ ଆକ୍ଟର। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଅର୍ପିତା, ଯାହାଙ୍କୁ କି ଆପଣମାନେ ଦୁର୍ଗା ସିରିଏଲର ଲିଡ୍ ନାୟିକା ଭାବେ ଅଭିନୟ କରୁଥିବାର ଦେଖିଥିବେ। ତ ଇଏ ହେଉଛନ୍ତି ଦୁର୍ଗା ବା ଅର୍ପିତା କରଙ୍କର ସ୍ୱାମୀ। ତାହେଲେ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଜିମ୍ ଟ୍ରେନର ଆଉ ତାଙ୍କର ଗୋଟିଏ ନିଜର ଜିମ୍ ବି ମଧ୍ୟ ରହିଛି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ସୋନାଲି। ତାହେଲେ ସୋନାଲିଙ୍କୁ ଆପଣମାନେ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ସୋନାଲିଙ୍କ ସ୍ୱାମୀ ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଇଞ୍ଜିନିୟର। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଜାକ୍ଲିନ୍। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟ୍ରେସ୍ ଜାକ୍ଲିନ୍ଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଥିଲେ ଜାକ୍ଲିନ୍। ତ ଇଏ ହେଉଛନ୍ତି ତାଙ୍କ ସ୍ୱାମୀ। ତାହେଲେ ତାଙ୍କ ସ୍ୱାମୀ ଅରବିନ୍ଦ ହେଉଛନ୍ତି ଜଣେ ଆକ୍ଟର ଆଉ ତା ସହିତ ସେ ବି ଜଣେ ଇଞ୍ଜିନିୟର ଅଟନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ବିଦୁସ୍ମିତା। ତ ଫ୍ରେଣ୍ଡସ୍, ବିଦୁସ୍ମିତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରୁଛନ୍ତି ବିଦୁସ୍ମିତା। ତ ଇଏ ହେଉଛନ୍ତି ତାଙ୍କ ସ୍ୱାମୀ ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ପଲିଟିସିଆନ୍। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ନିତୁ ମିଶ୍ର, ଯାହାଙ୍କୁ କି ଆପଣମାନେ ନୂଆ ବୋହୂ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ନିତୁ ମିଶ୍ରଙ୍କ ସ୍ୱାମୀ। ତାହେଲେ ନିତୁ ମିଶ୍ରଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ଲୋପାମୁଦ୍ରା। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ସମୟରେ ଲୋପାମୁଦ୍ରାଙ୍କୁ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ଇଏ ହେଉଛନ୍ତି ଲୋପାମୁଦ୍ରାଙ୍କ ସ୍ୱାମୀ। ତାହେଲେ ତାଙ୍କର ଗୋଟିଏ ବହୁତ ବଡ଼ ହୋଟେଲ ରହିଛି। ଏହାପରେ ନବମ ନମ୍ବରରେ ଆସୁଛନ୍ତି ଉପାସନା। ତ ଫ୍ରେଣ୍ଡସ୍, ଉପାସନା ଭଦ୍ରାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଇଏ ହେଉଛନ୍ତି ଉପାସନାଙ୍କ ସ୍ୱାମୀ ଆଉ ଉପାସନାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ସିରିଏଲ ପ୍ରଡ୍ୟୁସର ଆଉ ସେ ଫିଲ୍ମ ମଧ୍ୟ ପ୍ରଡ୍ୟୁସ୍ କରନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ଗାର୍ଗୀ। ତାହେଲେ ଆପଣମାନେ ଗାର୍ଗୀଙ୍କୁ ବହୁତ ସାରା ସିରିଏଲରେ ଜବରଦସ୍ତ ଅଭିନୟ କରିଥିବାର ଦେଖିଥିବେ। ତ ଇଏ ହେଉଛନ୍ତି ଗାର୍ଗୀଙ୍କ ସ୍ୱାମୀ ଆଉ ଗାର୍ଗୀଙ୍କ ସ୍ୱାମୀ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଏହାପରେ 11 ନମ୍ବରରେ ଆସୁଛନ୍ତି ଭୈରବୀ। ତାହେଲେ ଭୈରବୀଙ୍କୁ ଆପଣମାନେ ଜୀବନସାଥୀ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଏହି ସିରିଏଲରେ ଅଭିନୟ କରୁଥିବା ରାଜୁଙ୍କୁ ସେ ବିବାହ କରିଥିଲେ ଆଉ ଆପଣମାନେ ଜାଣିଥିବେ କି ରାଜୁ ହେଉଛନ୍ତି ଜଣେ ବହୁତ ଭଲ ଆକ୍ଟର। ଏହାପରେ 12 ନମ୍ବରରେ ଆସୁଛନ୍ତି ଯାଜ୍ଞସେନୀ। ତାହେଲେ ଫ୍ରେଣ୍ଡସ୍, ଯାଜ୍ଞସେନୀଙ୍କୁ ଆପଣମାନେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସେ ସିମ୍ବାଙ୍କୁ ବିବାହ କରିଛନ୍ତି। ତାହେଲେ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଛନ୍ତି ସିମ୍ବା। ଏହାପରେ 13 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟଙ୍କାଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ଇଏ ହେଉଛନ୍ତି ପ୍ରିୟଙ୍କାଙ୍କ ସ୍ୱାମୀ ଆଉ ପ୍ରିୟଙ୍କାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ସଫ୍ଟୱେୟାର ଇଞ୍ଜିନିୟର।